ଜନ୍ମବେଦୀରୁ ରତ୍ନବେଦୀକୁ ଫେରିଲେ ଚତୁର୍ଦ୍ଧାମୂରତି। ବିଶ୍ୱର ସର୍ବବୃହତ ରଥରେ ରଥାରୂଢ଼ ହୋଇ ରତ୍ନବେଦୀକୁ ଫେରିଲେ ତିନି ଠାକୁର। ଭକ୍ତ ଭଗବାନଙ୍କ ଅପୂର୍ବ ମିଳନରେ ଗୁଣ୍ଡିଚା ମନ୍ଦିରରୁ ପ୍ରଭୁ ଶ୍ରୀ ବଳଦେବଜୀଉ ମନ୍ଦିରକୁ ବାହୁଡ଼ିଲେ ତିନି ଠାକୁର। ରଥଯାତ୍ରା ପାଇଁ ପ୍ରାତଃ 4 ଘଟିକାରୁ ଅବକାଶ ନୀତି ପରେ 5 ଘଟିକାରେ ଲୁଗା ଲାଗି, 8 ଘଟିକାରେ ପ୍ରାତଃ ଧୂପ, 10 ଘଟିକାରେ ପୁଷ୍ପାଞ୍ଜଳି, ଦିନ 1 ପରେ ଧାଡ଼ି ପହଣ୍ଡିରେ ଶ୍ରୀଜୀଉମାନେ ରଥକୁ ଯାଇଥିଲେ। ପ୍ରଥମେ ପ୍ରଭୁ ସୁଦର୍ଶନ, ପରେ ବଳଦେବଜୀଉ, ତାଙ୍କ ପରେ ମାତା ସୁଭଦ୍ରା, ଶେଷରେ ଜଗତର ନାଥ ଜଗନ୍ନାଥ ଝୁଲି ଝୁଲି ଯାଇ ରଥ ପରିକ୍ରମା ପରେ ଚାରମାଳ ଦେଇ ରଥାରୂଢ଼ ହୋଇଥିଲେ। ଠାକୁରମାନଙ୍କ ପହଣ୍ଡି ସମୟରେ ଭକ୍ତମାନଙ୍କର ହୁଳହୁଳି ଏବଂ ହରିବୋଲରେ ବଡ଼ଦାଣ୍ଡ ପ୍ରକମ୍ପିତ ହୋଇଥିଲା। ଛେରା ପହଁରା ପରେ ତିନି ଠାକୁର ରଥାରୂଢ଼ ହୋଇଥିଲେ। ତେବେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପହଣ୍ଡି ସମୟରେ କେନ୍ଦୁଝର ରାଜା ଧନଞ୍ଜୟ ନାରାୟଣ ଭଞ୍ଜଦେଓ, ବଡ଼ପଣ୍ଡା ରାଜକିଶୋର ପଣ୍ଡା, ଏସ୍ପି ନୀତିନ କୁଶଲକର, ଉପଜିଲ୍ଲାପାଳ ତଥା ଦେବୋତ୍ତର ଅଧିକାରୀ ରାମଚନ୍ଦ୍ର କିସ୍କୁ, ପୋଲିସ ଉପଖଣ୍ଡ ଅଧିକାରୀ ମହେନ୍ଦ୍ର ମୁର୍ମୁ, ସୂଚନା ଲୋକସମ୍ପର୍କ ବିଭାଗ ଉପନିର୍ଦ୍ଦେଶକ ସଞ୍ଜୀବ ବାରିକ, ଟାଉନ ଥାନା ଅଧିକାରୀ ସୁନୀଲ କର ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଶାନ୍ତିପୂର୍ଣ୍ଣ ଭାବେ ରଥଟଣା ଶେଷ ହେବା ସହ ବଡ଼ ଦେଉଳ ସମ୍ମୁଖରେ ପହଞ୍ଚିଥିଲେ ତିନି ଠାକୁର।
ଗୋଟେ ଅନଫର୍ଚୁନେଟ୍ ଆକ୍ସିଡେଣ୍ଟ କେନ୍ଦୁଝର ଗତ ରାତ୍ରି 1:30 ପାଖାପାଖି ହେଇଛି। ଯେଉଁ ଖବର ଆସୁଛି, ଏନ୍ଏଚ୍ରେ ଏଇଟା ଆକ୍ସିଡେଣ୍ଟ ହେଇଛି। ତ ତା ଉପରେ କିଛି ଲୋକ ମୋ ପାଖରେ ଆସିଥିଲେ। ଆମର ଟ୍ରିଟମେଣ୍ଟ ଯେଉଁ ଅଛି, କ୍ୟାଜୁଆଲିଟି ମାନଙ୍କ ଟ୍ରିଟମେଣ୍ଟ ଭିକ୍ଟିମ୍ ମାନଙ୍କ ଚାଲିଛି ଯେଉଁ ହେଉଛି, ଆଉ କ୍ୟାଜୁଆଲିଟିଙ୍କୁ ବର୍ତ୍ତମାନ ତାଙ୍କ ପାଇଁ ଯେଉଁ ସପୋର୍ଟ ଅଛି ଗଭର୍ଣ୍ଣମେଣ୍ଟ କରାଯାଉଛି। ଆମ ରେଡ୍କ୍ରସ୍ ସପୋର୍ଟ ଦିଆଯାଇଛି। ଲୋକ ସାଙ୍ଗେ ମୁଁ ଏବେ କଥା ହେଇଛି, ତାଙ୍କ ଯେଉଁ କିଛି ଡିମାଣ୍ଡ ଅଛି, ଯେହେତୁ ତା ଏନ୍ଏଚ୍ରେ ହେଇଛି, ଏନ୍ଏଚ୍ ପିଡି ସାଙ୍ଗେ ମୁଁ କଥା ହେଇଛି। ଗୋଟେ ଓଭରବ୍ରିଜ୍ ଡିମାଣ୍ଡ ସେ କରୁଛନ୍ତି, ତାକୁ ମୁଁ ଏନ୍ଏଚ୍ ସାଙ୍ଗେ ଟେକଅପ୍ କରୁଛୁ। ପ୍ଲସ୍ ବର୍ତ୍ତମାନ ଇମିଡ଼ିଏଟ୍ ଲେଭେଲରେ, ଆମ ଲେଭେଲରେ ଆମେ ତାକୁ କିଛି କ୍ରାଶ୍ ବ୍ୟାରିୟର୍ସ ଯେଉଁ ଅଛି, ସେଫ୍ଟି ମେଜର୍ସ, କିଛି ଲାଇଟ୍ସ ସେ ଏରିଆ ପାଇଁ, ପ୍ଲସ୍ ବାକି ଯେଉଁ ସପୋର୍ଟ ତାକୁ ଆମେ ୱାର୍କଆଉଟ୍ କରୁଛୁ। ଗୋଟେ ଟେକ୍ନିକାଲ କମିଟି ଅଛି as per road safety guidelines, ସେ କମିଟି ଆଜି ଭିଜିଟ୍ କରିବ। ଯେଉଁ ବି ସେଫ୍ଟି ମେଜର୍ସ ଦରକାର, ସେମାନେ ତାକୁ ଟେକଅପ୍ କରିବେ। ଆଜ୍ ପର୍ ରିପୋର୍ଟ ବର୍ତ୍ତମାନ ପାଞ୍ଚଟା କ୍ୟାଜୁଆଲିଟି ଅଛନ୍ତି और ସାତଟା ଲୋକଙ୍କ ଇଞ୍ଜୁରି ଅଛି, ତାକୁ ବର୍ତ୍ତମାନ ଫଲୋଅପ୍ ଚାଲିଛି। ଆଉ ବର୍ତ୍ତମାନ ରେଡ୍ କ୍ରସ୍ରେ ସହାୟତା ଦେଉଛୁ, ₹40,000 ଯେଉଁ କ୍ୟାଜୁଆଲିଟି ଅଛନ୍ତି, ପ୍ଲସ୍ ଟ୍ରିଟମେଣ୍ଟ 20,000 ଯେଉଁ ପାଇଛନ୍ତି ତାଙ୍କ ପାଇଁ। ବଟ୍ ଟ୍ରିଟମେଣ୍ଟ ସବୁ ଗଭର୍ଣ୍ଣମେଣ୍ଟ ଲେଭେଲରେ ଆମେ ତାକୁ କରିଦେଉଛୁ, ତା ପାଇଁ କିଛି କଷ୍ଟ ନାହିଁ। ପ୍ଲସ୍ କଟକରେ ବି ଯେଉଁ ଆମର ସଞ୍ଜୀବନୀ ଟିମ୍ ଅଛି, ସେ ବି ଟ୍ରିଟମେଣ୍ଟକୁ ଫଲୋଅପ୍ କରୁଛନ୍ତି କଟକ।
କେନ୍ଦୁଝରରୁ ଦେବଦର୍ଶନ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।